ନୟାଗଡ଼ରେ ମାର୍କେଟରୁ ଆଳୁ ଉଭାନ, ଖାଉଟି ହେଲେଣି ଟେନସନ୍। ଖାଉଟି ଏବଂ ବ୍ୟବସାୟୀଙ୍କ ଚିନ୍ତା ବଢ଼ାଇଛି ଆଳୁ। ଆଳୁ ଦର କମିବା ପରିବର୍ତ୍ତେ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଛି। ଆଳୁ କେଜି 60 ଟଙ୍କା ଥିବାବେଳେ ତାହା ପୁଣି ଖରାପ ଆଳୁ। ସେପଟେ ଜିଲ୍ଲାକୁ ଆବଶ୍ୟକ ପରିମାଣ ଆଳୁ ଆସୁନଥିବାରୁ ବ୍ୟବସାୟୀଙ୍କ ବେପାର ଘାଟା ହେଉଥିବା ବେଳେ ଖାଉଟିମାନେ କିଲେ ଆଳୁ ନେବା ଜାଗାରେ ଅଧ କେଜି ନେଉଛନ୍ତି। ପଶ୍ଚିମବଙ୍ଗରୁ ଆବଶ୍ୟକ ପରିମାଣ ଆଳୁ ନ ଆସିବା ପର୍ଯ୍ୟନ୍ତ ମାର୍କେଟରେ ଏଭଳି ଆଳୁର ଚଢ଼ା ଦର ସ୍ଥିତିରେ ରହିବ ବୋଲି ଖୁଚୁରା ବ୍ୟବସାୟୀମାନେ କହିଛନ୍ତି। କିନ୍ତୁ ଯୋଗାଣ ବିଭାଗ ପକ୍ଷରୁ କୁହାଯାଇଛି, ଆଳୁ ଯୋଗାଣ କମ୍ ରହିଥିବାରୁ ଖୁଚୁରା ବ୍ୟବସାୟୀମାନେ ଗୋଦାମଠାରୁ କିଣିଥିବା ଆଳୁ କେଜି 5 ଟଙ୍କା ଲାଭ ରଖି ବିକ୍ରି କରିବା ପାଇଁ ଖୁଚୁରା ବ୍ୟବସାୟୀମାନେ ପ୍ରତିଦିନ ଦୋକାନ ଆଗରେ ଆଳୁ ରେଟ୍ର ଚାର୍ଟ ମାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଇନ ଉଲ୍ଲଂଘନ କଲେ ଜରିମାନା ଦେବା ପାଇଁ ବ୍ୟବସାୟୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ଯୋଗାଣ ବିଭାଗ। ଜିଲ୍ଲାରେ ଆଳୁ ସଙ୍କଟ ଦେଖା ଦେଇଥିବାରୁ ଅମାନିଆ ବ୍ୟବସାୟୀଙ୍କୁ ସାବାଡ଼ କରିବା ପାଇଁ ଯୋଗାଣ ବିଭାଗର ଇନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ ଆଳୁ ଦର ଆକାଶଛୁଆଁ ହୋସ୍ ଉଡ଼ାଇ ଦେଇଥିବା ବେଳେ ଆଳୁକୁ ନେଇ ରାଜନୀତି ନ କରି ଉଭୟ ସରକାର ଆଳୁ ଦର ନିୟନ୍ତ୍ରଣ କରିବା ଖାଉଟି ଏବଂ ବ୍ୟବସାୟୀମାନେ ଦାବି କରିଛନ୍ତି।
ଯେହେତୁ ସବୁ କ୍ଷେତ୍ରରେ ଯାହା ବି ହେଉ ଆଳୁଟା ନିହାତି ଆବଶ୍ୟକ, ତେଣୁକରି ଆଳୁକୁ ଛାଡ଼ିଦେଲେ ଲୋକ ଚଳିବାଟା ଅସମ୍ଭବ। ଅନ୍ୟ ପନିପରିବାଟା ଛାଡ଼ନ୍ତୁ, କିନ୍ତୁ ଆଳୁଟା ନିହାତି ପକ୍ଷେ ଦରକାର। ରେଟ୍ ବଢ଼ିଲେ ବି ଯେଉଁ ଲୋକ 2 କିଲୋ ଖାଉଥିଲା, ସେ କିଛି ପରିମାଣରେ ତା'ର କମିଯିବ ନିଶ୍ଚିତ ଭାବରେ, ଯେହେତୁ ରେଟ୍ ବଢ଼ିଯାଇଛି। କୌଣସି କାରଣରୁ ଆଳୁ ଆସୁନି, ଆମେ ସେଇଟା କ'ଣ କହିପାରିବା କି? ହୁଏତ ରାଜନୀତି ପ୍ରେସର ପଡ଼ିପାରେ, କିମ୍ବା ଆମର ଯେଉଁ ବର୍ଷା, ବନ୍ୟା, ବାତ୍ୟା ଯୋଗୁଁ, ସେଥିଯୋଗୁଁ ଯାନବାହନର ଅସୁବିଧା ହେଉଛି, ବାହାର ଷ୍ଟେଟ୍ରୁ ଆଳୁ ଆସିପାରୁନି।
ବହୁତ ଅସୁବିଧା ହେଉଛି। ଆଳୁ କିଣୁଥିଲୁ 2.5 କିଲୋକୁ 60 ଟଙ୍କା, ବର୍ତ୍ତମାନ ଆଳୁ 2.5 କିଲୋକୁ 100, 140, 150, ବାଇଗଣ କିଲୋ 80 ଟଙ୍କା, ବିନ୍ସ କିଲୋ 70 ଟଙ୍କା, ସବୁ ରେଟ୍। ଗରିବ ଲୋକମାନେ ହଇରାଣ ହେଇକି ମରୁଛନ୍ତି, ମାନେ ଖାଇବା ବିନା ଖାଲି। ହଁ, ଅଧିକ ଟେନସନ୍ ଅଛି ଆଳୁ। ଆଳୁ ପରିମାଣଟା ବେଶୀ ମାନେ ଟେନସନ୍ ରହୁଛି। ଆଳୁଟା, ଆଳୁ ସମସ୍ୟାଟା ବହୁତ ଆମ ଗରିବ ଲୋକମାନଙ୍କୁ ବହୁତ ଅସୁବିଧା କରୁଛି। ସରକାର ଆର କିଛି ମାନେ ପଦକ୍ଷେପ ନେଉନାହାନ୍ତି। ଆମ ଏଠି ଆଳୁ ହେଉଛି? ଆମ ଏଠି ଆମ ଓଡ଼ିଶାରେ ଆଳୁ ହେଉଛି କି? ବାହାର ଦେଶ ଆସିବା ହେତୁ, ଆଳୁ ନ ଆସିବା ପାରିବା ହେତୁ ଆଳୁଟା ରେଟ୍ ହେଉଛି ନା ଆଉ କ'ଣ। ଆମର ତ କାହିଁ ଆଳୁ ହେଇଥିଲେ ଆଳୁ କାହିଁ ସେ ଏତେ ରେଟ୍ ହୁଅନ୍ତା? ବାହାର ଦେଶରୁ ଆଳୁ ଆସିବା ହେତୁ ବର୍ତ୍ତମାନ ଟିକେ ରେଟ୍ ହେଉଛି। ହଁ, ବାହାର ଦେଶରୁ ଆଳୁଟା ଆସୁଛି ନା ଆଉ କ'ଣ।
କ୍ୱାଲିଟି ଜିନିଷ ନାହିଁ, ଫଟା ମଟା ହେଇକିରି ଆସୁଛି, ଏମିତି ଆସୁଛି। ଆଉ ରେଟ୍ ଉଚ୍ଚା ରହୁଛି ଟିକେ, ଆଉ 1700 ଟଙ୍କା ବସ୍ତା ରହୁଛି। ସେଥିପାଇଁ ବିକିବାକୁ ଟିକେ ଇଏ ହେଉଛି। ଆଉ ସମସ୍ତେ କ୍ଷତି, ସିଏ ବି କ୍ଷତି ସହୁଛନ୍ତି, ଆମେ ବି କ୍ଷତି ସହୁଛୁ। ଖାଉଟି ଖାଇଲେ ସିନା ଜିନିଷଟା ଇଏ ହେବ, ଖାଉଟି ବି ସେ ଖାଉନାହାନ୍ତି। ଆଗରୁ ଆଣୁଥିଲୁ 20 ବସ୍ତା, ଏବେ ଆଣୁଛୁ 2ଟା 3ଟା ବସ୍ତା ଆଣୁଛୁ, ଆଉ ଅଧିକା ଆଣୁନୁ। ବେପାର ତ ହେଉନି, ଆଣିବୁ କ'ଣ? ଏଇଆ ଲୋକ ଚାହିଦା ନାହିଁ। ଲୋକ ଯିଏ ନେଉଥିଲା 2.5 କିଲୋ, ସେ କିଲେ ନେଉଛି, କିଲେ 500 ନେଉଛି। ଆଳୁ ତ କ୍ୱାଲିଟି ଆସୁନି, ଆଉ କ୍ୱାଲିଟି ଫଟା ମଟା ଗୁଡ଼ା ଆସୁଛି, ଆଉ କ'ଣ ନେବେ ସେ? ରେଟ୍ ଉଚ୍ଚା।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।